ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ 3P ଉପରେ ଗୁରୁତ୍ୱାରୋପ କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଙ୍ଗଠନ। ତୃଣମୂଳ ସ୍ତରକୁ ଓହ୍ଲାଇଛି କୃଷକ ସଙ୍ଗଠନ। ଦାବି ରହିଛି, ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କର, ବଜେଟରେ 21,00,600 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଉ। ତୃଣମୂଳ ସ୍ତରରୁ ଚାଷୀ ସଂଗଠନକୁ ସୁଦୃଢ଼ କରିବାକୁ ପାରଳାଖେମୁଣ୍ଡିରେ ଚାଷୀଙ୍କୁ ନେଇ ବିଶାଳ ଚାଷୀ ସମାବେଶ କରିଛି ନବନିର୍ମାଣ କୃଷକ ସଙ୍ଗଠନ। ହଜାର ହଜାର ଚାଷୀଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ଚାଷୀ। କୃଷକଙ୍କ ଦାବିକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଥିଲା ପାରଳା ସ୍ୱାଭିମାନ ମଞ୍ଚ।
ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଯେଉଁ ତିନୋଟି ମୁଖ୍ୟ ଦାବି ଥିଲା, ତାକୁ ଆଗେଇ ନେବା ସହିତ ଗଜପତି ଜିଲ୍ଲାର ଯେଉଁ ମୂଳ ସମସ୍ୟା ଗୁଡ଼ାକ ରହିଛି, ସପ୍ତସାଗରର ଉଦ୍ଧାରଣ, ପ୍ରତ୍ୟେକ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା ଏବଂ ଚାଷୀର ଇନ୍ସୁରାନ୍ସ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ମଣ୍ଡିର ଯେଉଁ ଅବ୍ୟବସ୍ଥା, ଏସବୁ ସୁଧାରିବା ପାଇଁ ମଧ୍ୟ ରାଜ୍ୟ ନେତୃତ୍ୱ ସହିତ ତାଳରେ ତାଳ ମିଳାଇ ଆଜି ଜିଲ୍ଲା କୃଷକ ସଂଘ ତାଙ୍କ ସହିତ ଚାଲିବା ପାଇଁ ପ୍ରସ୍ତୁତ ହୋଇଛି।
ଇଏ ଜିଲ୍ଲା ହେଉଛି 95% ଏଗ୍ରୋ ବେସ୍। ଏଇଠି ଇଣ୍ଡଷ୍ଟ୍ରି ନାହିଁ, ମାଇନ୍ସ ନାହିଁ। ଆମେ ଯଦି ଏଠି ରୋଜଗାର ଦେବା, ଚାଷୀର ଚାଷକୁ ଯଦି ମୂଲ୍ୟ ଦେବାନି, ତାହେଲେ ଏଠି ଚାଷୀ ମରିଯିବ। କୃଷ୍ଣ ସାଗରକୁ ଆମେ ପରିଦର୍ଶନ କରିସାରିଛୁ, ତାକୁ ରିନୋଭେସନ କରିବା ପାଇଁ ଅଲ୍ଟିମେଟମ୍ ଗଭର୍ଣ୍ଣମେଣ୍ଟକୁ ଦେଇସାରିଛୁ, ଦେବୁ। ତା ସହିତ 7ଟା ସାଗରକୁ ସେମିତି ପରିଦର୍ଶନ କରିବୁ, ଅଲ୍ଟିମେଟମ୍ ଦେବୁ।
ଚାଷୀଙ୍କ ସ୍ୱାର୍ଥ ପ୍ରତି ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଙ୍ଗଠନ। କୃଷକଙ୍କ ସମୂହ ସ୍ୱାର୍ଥକୁ ନେଇ ସଂଘ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିବା ବେଳେ ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଚାଷୀଙ୍କ ଅଧିକାରକୁ ନେଇ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଙ୍ଗଠନ। ରାଜ୍ୟର ଯେପର୍ଯ୍ୟନ୍ତ 70% କୃଷକଙ୍କୁ ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ନବନିର୍ମାଣ କୃଷକ ସଙ୍ଗଠନ। ଦାବି ପୂରଣ ନହେଲେ ରାଜ୍ୟର କୋଣ ଅନୁକୋଣରୁ ଚାଷୀଙ୍କୁ ନେଇ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଗଠନ।
36 ଲକ୍ଷ ଚାଷୀ ପାଇଁ ହାରାହାରି 21,600 କୋଟି ଟଙ୍କା। ଚାଷୀ ସୁରକ୍ଷା ଭତ୍ତା 60 ବର୍ଷ ନୁହେଁ, 20 ବର୍ଷରୁ 5,000 ଟଙ୍କା ଏବଂ ବୁଢ଼ାବୁଢ଼ୀଙ୍କର ଭତ୍ତା 60 ବର୍ଷରେ 1,500 ଟଙ୍କା। ପ୍ରତି ଜିଲ୍ଲାରେ ଯେଉଁ ସମସ୍ୟା, 7ଟା ସାଗରର ପୁନରୁଦ୍ଧାର, ଜଳସେଚନ ପାଇଁ ଏଠି ମାର୍କେଟିଂ ବ୍ୟବସ୍ଥା ନାହିଁ, ଏଠି ମଣ୍ଡି ବ୍ୟବସ୍ଥା ନାହିଁ, ଏଠି ତାର ଉପଯୁକ୍ତ ମୂଲ୍ୟ ପାଉନି। ଆଉ ଏଇଥିପାଇଁ ଏ ଲଢ଼ାଇ ଚାଲିବ, ଏ ଲଢ଼ାଇ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ 70 ଭାଗ ଚାଷୀଙ୍କର ଉଦ୍ଧାର ନ ହେଇଛି।